ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କାହିଁକି ଓଡ଼ିଶା ଫେରୁନାହାନ୍ତି ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ର? ତୁରନ୍ତ ଓଡ଼ିଶା ଫେରିଆସିବାକୁ ଫ୍ୟାନଙ୍କ ନିବେଦନ। ତେବେ ଏମାନେ ଓଡ଼ିଶା ନ ଆସି କୁଆଡ଼େ ଯାଇଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବାବୁସାନ, ତୃପ୍ତି ଓ ପ୍ରକୃତି ବିବାଦ ନୀତି କଡ଼ ଲେଉଟାଉଛି। ନୀତି ମୋଡ଼ ପରେ ମୋଡ଼ ବଦଳୁଛି। ପ୍ରତିଷ୍ଠିତ ଷ୍ଟାରଙ୍କ କଳି ଆଜିକୁ 3 ଦିନ ହୋଇଗଲା, ଫ୍ୟାନଙ୍କ ମଧ୍ୟରେ ଥମୁନି ଚର୍ଚ୍ଚା। କାରଣ ବିଚ୍ ରାସ୍ତାରେ ଗଣ୍ଡଗୋଳ ପରେ ଚେନ୍ନାଇ ଯାଇଥିବା ବାବୁସାନ ମହାନ୍ତି ଏବେ କେଉଁଠି, ସମସ୍ତଙ୍କ ମନରେ ପ୍ରଶ୍ନ। ଗତକାଲି ପୁଅ ବାବୁସାନଙ୍କୁ ଘରକୁ ଫେରି ଆସିବା ପାଇଁ ନିବେଦନ କରିଥିଲେ ମା ଅପରାଜିତା। ଆଉ ଆଜି ବାବୁସାନଙ୍କ ଘର ସାମ୍ନାରେ ଫ୍ୟାନଙ୍କ ମେଳ ଦେଖିବାକୁ ମିଳିଛି। ବାବୁସାନଙ୍କୁ ତୁରନ୍ତ ଘରକୁ ଫେରି ଆସିବା ପାଇଁ ଅପିଲ କରିଛନ୍ତି। କୌଣସି ଭୁଲ ବାଟରେ ନ ଯିବାକୁ ନିବେଦନ ବି କରିଛନ୍ତି ବାବୁସାନଙ୍କ ଫ୍ୟାନ୍। ଗତକାଲି ଏକ ଭିଡ଼ିଓ ଜାରି କରି ଏକଥା ନିଜେ ସ୍ପଷ୍ଟୀକରଣ କରିଥିଲେ ବାବୁସାନ। କହିଥିଲେ, ମୋ ଫିଲ୍ମ ପ୍ରଯୋଜକ ମନା କରିବାରୁ ଏହି ମହୋତ୍ସବରେ ଯୋଗ ଦେଇପାରୁନି। ତେବେ କାହିଁକି ଚେନ୍ନାଇରୁ ଆସୁନାହାନ୍ତି ବାବୁସାନ ଓ ପ୍ରକୃତି? ଉଭୟଙ୍କୁ ଖାରବେଳ ନଗର ପୋଲିସ ନୋଟିସ୍ କରିବା ସତ୍ତ୍ୱେ ଥାନାରେ ହାଜର ହେଉନାହାନ୍ତି କାହିଁକି? ଇତିମଧ୍ୟରେ ପୋଲିସ ଦୁଇଟି ଏତଲା ଆଧାରରେ ବାବୁସାନ ଓ ପ୍ରକୃତିଙ୍କ ପରିବାରର 7 ଜଣଙ୍କୁ ପଚରାଉଚରା କରିସାରିଛି। ସେପଟେ ବାବୁସାନ, ତୃପ୍ତି, ପ୍ରକୃତି କଳିକୁ ନେଇ ମୁହାଁମୁହିଁ ବାବୁସାନ ଓ ପ୍ରକୃତିଙ୍କ ପରିବାର। କାଲି ନାଁ ନ ନେଇ ପ୍ରକୃତି ଓ ତାଙ୍କ ବାପା ମାଙ୍କୁ ଟାର୍ଗେଟ କରିଥିଲେ ଅପରାଜିତା। ଦେଢ଼ ବର୍ଷ ଧରି ବାବୁସାନ ଖରାପ ସଙ୍ଗତରେ ପଡ଼ିଯାଇଥିବା କହିବା ସହ ବାବୁସାନଙ୍କ ସହ ସିନେମାରେ ଅଭିନୟ କରୁଥିବା ଅଭିନେତ୍ରୀ ତାଙ୍କୁ ବ୍ଲାକମେଲିଂ କରୁଥିବା କହିଥିଲେ। ତେବେ ଏସବୁ ଭିତରେ ପୁରୁଣା ତ୍ରୁଟିକୁ ସୁଧାରି ଆଗକୁ ଯିବାକୁ ବାବୁସାନ ଓ ପ୍ରକୃତିଙ୍କୁ ଆହ୍ୱାନ କରିଛନ୍ତି ଓଡ଼ିଶା ଫିଲ୍ମ କଳାକାର ସଂଘ।